ଗରିବରୁ ଲକ୍ଷପତି ହେଇଗଲେ କି ଜିତୁ ମୁଣ୍ଡା? ଖୋଲିଗଲା କି ତାଙ୍କର ଭାଗ୍ୟଚକ୍ର? କାହିଁକିନା ଜିତୁ ମୁଣ୍ଡାଙ୍କୁ 10 ଲକ୍ଷ ଟଙ୍କାର ସହାୟତା। କିନ୍ତୁ ଏ କାହାଣୀ କେବଳ ଟଙ୍କାରେ ନୁହେଁ, ଏହା ଆମ ବ୍ୟବସ୍ଥାର ଏକ ଆଇନ। କେନ୍ଦୁଝରର ଜଣେ ସାଧାରଣ ଆଦିବାସୀର ମଣିଷ, ଯାହାଙ୍କ ଯନ୍ତ୍ରଣା ସୋସିଆଲ ମିଡ଼ିଆ ଦେଇ ସାରା ଦେଶ ଦେଖିଲା, ଆଜି ସେଇ ଜିତୁ ମୁଣ୍ଡାଙ୍କ ନାଁରେ ସହାୟତାର ହାତ ବଢ଼ୁଛି। କିନ୍ତୁ ପ୍ରଶ୍ନ ହେଉଛି, ଜଣେ ଗରିବ ଲୋକକୁ ନ୍ୟାୟ ପାଇଁ ଏତେ ତଳକୁ କାହିଁକି ଖସିଯିବାକୁ ପଡ଼ିଲା? ଘଟଣାଟି ଆରମ୍ଭ ହୋଇଥିଲା ଗୋଟିଏ ଛୋଟ ରାଶି ଟଙ୍କାରୁ। ଜିତୁ ମୁଣ୍ଡାଙ୍କ ଭଉଣୀଙ୍କ ଆକାଉଣ୍ଟରେ ପ୍ରାୟ 19,000 ଟଙ୍କା ଥିଲା। ଭଉଣୀଙ୍କ ମୃତ୍ୟୁ ପରେ ସେହି ଟଙ୍କା ଉଠାଇବା ପାଇଁ ଜିତୁ ବ୍ୟାଙ୍କକୁ ଗଲେ। କିନ୍ତୁ ସେଠାରେ ତାଙ୍କ ମୃତ୍ୟୁ ପାଇଁ ତାଙ୍କୁ ଆଇନଗତ କାଗଜପତ୍ର ମଗାଗଲା। କାଗଜପତ୍ର ନଥିବାରୁ ଅଶିକ୍ଷିତ ଓ ଗରିବ ଜିତୁ ମୁଣ୍ଡାଙ୍କ ପାଇଁ ଏହା ଗୋଟିଏ ଦେବାଳିଆ ଭଳି ହୋଇଗଲା। ତେବେ ଏହାପରେ ଯାହା ଘଟିଲା, ତାହା ଶୁଣିଲେ ହୃଦୟ କମ୍ପି ଉଠିଲା। ଜିତୁ ନିଜ ଭଉଣୀଙ୍କର ଅସ୍ଥି ନେଇ ବ୍ୟାଙ୍କରେ ପହଞ୍ଚିଗଲେ ସିଧା। ମାନେ ସେ କହିବାକୁ ଚାହୁଁଥିଲେ, ଏହାଠୁ ବଡ଼ ପ୍ରମାଣ ଆଉ କ'ଣ ଦେବି? ଏହି ଦୃଶ୍ୟ କେବଳ ଗୋଟିଏ ଲୋକଙ୍କର ରାଗ ନୁହେଁ, ଏହା ଗୋଟିଏ ଅସହାୟ ମଣିଷର ଶେଷ ଚେଷ୍ଟା। ଯେଉଁଠି କାଗଜ ମଣିଷଠାରୁ ବଡ଼ ହୋଇଯାଏ, ସେଠି ଏମିତି ଘଟଣା ଜନ୍ମ ନିଏ। ଘଟଣା ଭାଇରାଲ ହେବା ପରେ ପ୍ରଶାସନ ଆଉ ବ୍ୟାଙ୍କ ସକ୍ରିୟ ହେଲେ। ଖବର ଅନୁସାରେ ପରେ ମୃତ୍ୟୁ ସନଦ ଓ ଲିଗାଲ ହେୟାର ସାର୍ଟିଫିକେଟ୍ ଦିଆଗଲା ଏବଂ ପ୍ରାୟ 19,000 ଟଙ୍କା ପରିବାରକୁ ହସ୍ତାନ୍ତର କରାଗଲା। କିନ୍ତୁ ଏଠି ପ୍ରଶ୍ନ ହେଉଛି, ଭିଡ଼ିଓ ଭାଇରାଲ ଯଦି ନ ହୋଇଥାନ୍ତା, ତେବେ କ'ଣ ଏଇ ନ୍ୟାୟ ଏତେ ଶୀଘ୍ର ମିଳିଥାନ୍ତା? ଏହି ସମୟରେ ହିଁ ସୋସିଆଲ ମିଡ଼ିଆରେ ଆଉ ଗୋଟେ ଖବର ବର୍ତ୍ତମାନ ଜୋରଦାର ଭାବେ ଚାଲିଛି। ଜିତୁ ମୁଣ୍ଡାଙ୍କୁ 10 ଲକ୍ଷ ଟଙ୍କା ସହାୟତା ମିଳିଛି ବୋଲି ଦାବି କରାଯାଉଛି। ଅନେକ ପୋଷ୍ଟରେ ଅଲେକ୍ସା ନାଁ ମଧ୍ୟ ଆସୁଛି। ଏହି ସହାୟତା ଯଦି ପ୍ରକୃତରେ ଜିତୁଙ୍କ ପାଖରେ ପହଞ୍ଚେ, ତେବେ ଏହା ତାଙ୍କ ପାଇଁ କେବଳ ଟଙ୍କା ନୁହେଁ, ଏହା ଏକ ସମ୍ମାନ, ଏକ ଆଶା ଓ ସମାଜର ମାନବିକତାର ପ୍ରମାଣ। କିନ୍ତୁ ଆମେ ଏଠି ଗୋଟିଏ କଥା ଭୁଲିଯିବା ଉଚିତ ନୁହେଁ। ଜିତୁ ମୁଣ୍ଡାଙ୍କୁ 10 ଲକ୍ଷ ଟଙ୍କା ମିଳିବା ଭଲ କଥା, କିନ୍ତୁ ଏହାର ମୂଳ ସମସ୍ୟାର ସମାଧାନ ନୁହେଁ। ମୂଳ ସମସ୍ୟା ହେଉଛି, ଗରିବ ଆଦିବାସୀ ଲୋକଙ୍କ ପାଖରେ ସରକାରୀ କାଗଜପତ୍ର, ବ୍ୟାଙ୍କିଂ ପ୍ରକ୍ରିୟା, ଆଇନଗତ ସହାୟତା କେତେ ସହଜରେ ପହଞ୍ଚୁଛି। ଜଣେ ଲୋକକୁ ନିଜ ଭଉଣୀର ଅସ୍ଥି ନେଇ ବ୍ୟାଙ୍କକୁ ଯିବାକୁ ପଡ଼ୁଛି, ଏହା ଆମ ବ୍ୟବସ୍ଥା ପାଇଁ ଗୋଟେ ଲଜ୍ଜା କଥା। ଆହୁରି ମଧ୍ୟ ଗୋଟିଏ ଯନ୍ତ୍ରଣାଦାୟକ କଥା ହେଉଛି, ଜିତୁଙ୍କ ସମସ୍ୟା ଟଙ୍କା ମିଳିବା ପରେ ମଧ୍ୟ ଶେଷ ହୋଇନି। ଭଉଣୀର ଅସ୍ଥି ପୁନର୍ବାର ସମାଧି ଦିଆଯାଇଥିବାରୁ ନିଜ ସମ୍ପ୍ରଦାୟର ପରମ୍ପରା ଅନୁଯାୟୀ ତାଙ୍କୁ ପୁଣି ଥରେ ଶେଷକ୍ରିୟା ଓ ଭୋଜିର ବ୍ୟବସ୍ଥା କରିବାକୁ ପଡ଼ିପାରେ। ମାନେ ଯାହା ପାଇଁ ସେ ଦୌଡ଼ିଲେ, ସେହି ଯନ୍ତ୍ରଣାର ଭାର ପୁଣି ତାଙ୍କ ଉପରେ ପଡ଼ୁଛି। ତେବେ ଏ ଘଟଣାରେ ଏକ ତଦନ୍ତ ମଧ୍ୟ ଆରମ୍ଭ ହୋଇଛି। ପ୍ରଶାସନ ଓ ମାନବାଧିକାର ପ୍ରୟୋଗ ଆୟୋଗ ଏହାକୁ ଗୁରୁତର ଭାବେ ନେଇଛନ୍ତି। କିନ୍ତୁ ତଦନ୍ତ ଠାରୁ ବଡ଼ କଥା ଏଠି ଘଟିଛି ଯେ ଏମିତି ଘଟଣା ଆଉ କେବେ ନ ହେଉ। ବ୍ୟାଙ୍କ କର୍ମଚାରୀମାନେ ନିୟମ ମାନିବେ, ଏହା ଜରୁରୀ। କିନ୍ତୁ ନିୟମ ବୁଝାଇବା, ଗାଇଡ଼ କରିବା ଏବଂ ଗରିବ ଲୋକଙ୍କୁ ସହାୟତା କରିବା, ଏହା ମଧ୍ୟ ଚେତେଇ ଦେବା ଜରୁରୀ। ଆଜି ଜିତୁ ମୁଣ୍ଡାଙ୍କ ପାଇଁ ସହାୟତା ଆସୁଛି, ଲୋକମାନେ ତାଙ୍କ ପକ୍ଷରେ କଥା ହେଉଛନ୍ତି, ଏହା ଭଲ କଥା। କିନ୍ତୁ ଆମେ ଏହି ଘଟଣାକୁ କେବଳ ଗୋଟିଏ ଭାଇରାଲ ନ୍ୟୁଜ୍ ଭାବି ଭୁଲିଯିବା ଉଚିତ ନୁହଁ। ଏହା ଗୋଟିଏ ସତର୍କ ଘଣ୍ଟି। ଗାଁର ଗରିବ ମଣିଷ ବ୍ୟାଙ୍କ, ତହସିଲ, ପଞ୍ଚାୟତ କିମ୍ବା ଅଫିସକୁ ଗଲେ ସେ ଭୟ ନୁହେଁ, ବରଂ ସହାୟତା ପାଇବା ଉଚିତ। ତେବେ ଶେଷରେ ଆମେ ଏଇଆ କହିବା କି ଜିତୁ ମୁଣ୍ଡାଙ୍କୁ 10 ଲକ୍ଷ ସହାୟତା ମିଳିବା ମାନବିକ ପଦକ୍ଷେପ। କିନ୍ତୁ ଜିତୁ ମୁଣ୍ଡାଙ୍କ କାହାଣୀ ଆମକୁ ଏକ ବଡ଼ ପ୍ରଶ୍ନ ପଚାରୁଛି ଯେ ଏହି ଦେଶରେ ନ୍ୟାୟ ପାଇବା ପାଇଁ ଜଣେ ଗରିବ ମଣିଷକୁ ଭାଇରାଲ ହେବାକୁ ପଡ଼ିବ କି? ଯଦି ଏହି ପ୍ରଶ୍ନର ଉତ୍ତରରେ ଆମେ ସତରେ ଖୋଜିପାରିଲୁ, ତେବେ ଜିତୁ ମୁଣ୍ଡାଙ୍କ ଯନ୍ତ୍ରଣା ବ୍ୟର୍ଥ ଯିବ ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।